ଭୁବନେଶ୍ୱରରେ ରାଜ୍ୟ ବିଜେପିର ପ୍ରଭାରୀ ବିଜୟ ସିଂ ତୋମାର ପହଞ୍ଚିଛନ୍ତି ଏବଂ 2-3 ଦିନ ଭିତରେ ବାକି ଥିବା ଆସନ ପାଇଁ ଟିକେଟ୍ ଆସିବ ବୋଲି ସେ ଆଶା ରଖିଛନ୍ତି ବା ଏ ବାବଦରେ ପ୍ରତିକ୍ରିୟା ରଖିଛନ୍ତି ଯେ ବିଜେପିର ଯେଉଁ ବକେୟା ଆସନ ଗୁଡ଼ିକ ରହିଲା, ବାକି ଥିବା ଆସନ ଗୁଡ଼ିକ ପାଇଁ ପ୍ରାର୍ଥୀ ତାଲିକା ଏପର୍ଯ୍ୟନ୍ତ ଯେଉଁ ପ୍ରକାଶ ପାଇନି, ଆଉ ମାତ୍ର 2-3 ଦିନ ଭିତରେ ତାହା ସାମ୍ନାକୁ ଆସିଯିବ ବୋଲି କହିଛନ୍ତି ବିଜୟ ସିଂ ତୋମାର। ତେ ବିଜେପିରେ ବଡ଼ ବଡ଼ ନେତା ସାମିଲ ହେବେ ବୋଲି ସେ ଆଉ ଗୋଟିଏ ଇସାରା ଦେଇଛନ୍ତି। ନାମାଙ୍କନ ଆରମ୍ଭ ହୋଇଗଲେ କେନ୍ଦ୍ରୀୟ ଶୀର୍ଷ ନେତୃତ୍ୱ ଆସିବା କାର୍ଯ୍ୟକ୍ରମ ମଧ୍ୟ ହୋଇଯିବ। ସାରା ଦେଶରେ ମୋଦି ଲହର ରହିଛି ବୋଲି ସେ ଏହା ମଧ୍ୟ କହିଛନ୍ତି।
तो पहले बता दिया था जल्दी होगा। देखिए, ये सेंट्रल पार्लियामेंट्री बोर्ड का विषय है, पर हमें उम्मीद है 2-3 दिन के अंदर हो जाए। नहीं, मुझे पता नहीं, पर हाँ, कुछ बड़े लीडर आएंगे, मैं उनको नहीं जानता।